ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 2023 ବର୍ଷ ପାଇଁ ସରକାରୀ ଛୁଟି ତାଲିକା ଜାଣନ୍ତୁ, କେବେ କେବେ ବନ୍ଦ ରହିବ ସରକାରୀ ଅଫିସ। ତେବେ ବର୍ଷ 2023 ପାଇଁ ଘୋଷଣା ହୋଇଥିବା ସରକାରୀ ଛୁଟି ତାଲିକା ସରକାରୀ କାର୍ଯ୍ୟାଳୟ, ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ପ୍ରତିଷ୍ଠାନ ପାଇଁ ରାଜ୍ୟ ସରକାର ମୋଟ 27 ଦିନ ଛୁଟି ଘୋଷଣା କରିଅଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଅଫିସ, ରାଜସ୍ୱ ଓ ପରିବାର ବିଭାଗୀୟ ଅଫିସଗୁଡ଼ିକ ବିଭିନ୍ନ ପର୍ବପର୍ବାଣୀ, ସ୍ମରଣୀୟ ଉତ୍ସବମାନଙ୍କରେ କେତେ ଦିନ ପାଇଁ ବନ୍ଦ ରହିବ, ତାର ଏକ ତାଲିକା ପ୍ରସ୍ତୁତ କରାଯାଇଅଛି। ଏ ବାବଦରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଏହି ଛୁଟି ଦିନ ବ୍ୟତୀତ ସରକାରୀ କର୍ମଚାରୀମାନେ ସେମାନଙ୍କର କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେଇ ଅତିରିକ୍ତ ଛୁଟି ନେଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଲାଗୁ ହେଲା ସାତଟି ବଡ଼ ନିୟମ। ଏଲ୍ପିଜି, ବୀମା, ବିଜୁଳି, ଓଟିପି, ଜିଏସ୍ଟି, ପେନ୍ସନ୍, ହ୍ୱାଟ୍ସଆପ୍ ସେବା ଇତ୍ୟାଦି ବଦଳିଗଲା। ତେବେ ପ୍ରତ୍ୟେକ ମାସର ପହିଲାରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ କାଲିଠାରୁ ମଧ୍ୟ ନୂଆ ନିୟମ ଲାଗୁ ହୋଇଅଛି। ନଭେମ୍ବର 1 ତାରିଖଠାରୁ ବଦଳି ଯାଇଛି ନିୟମ ଦ୍ୱାରା ସାଧାରଣ ଜନତା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କାଟି ଅଧିକ ରହିଅଛି। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଜରୁରୀ ଅଟେ। ତେବେ କାଲିଠାରୁ ଏଲ୍ପିଜି, ବୀମା, ବିଜୁଳି, ରୋଷେଇ cylinder, OTP based delivery, GST, pension, WhatsApp କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଘଟିଅଛି। ପ୍ରଥମ ତୈଳ କ୍ଷେତ୍ରରୁ ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ମିଳିଅଛି। ପେଟ୍ରୋଲିୟମ କମ୍ପାନୀମାନେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 115 ଟଙ୍କା ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଅଛି। ଏହି ନୂଆ ନିୟମ ଲାଗୁ ହେବା ପରେ ଏବେ ଦେଶର ମହାନଗରମାନଙ୍କରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1859.55ରୁ ହ୍ରାସ ପାଇ 1744 ଟଙ୍କାରେ ପହଞ୍ଚିଅଛି। ଦ୍ୱିତୀୟ, ଘରୋଇ ଏଲ୍ପିଜି ସିଲିଣ୍ଡର ଡେଲିଭରି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଅଛି। ଏଣିକି ରୋଷେଇ ସିଲିଣ୍ଡର ବୁକିଂ କରିବା ପରେ ଗ୍ରାହକଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହାକୁ ଡେଲିଭର ବେସ୍କୁ ସେୟାର କରିବା ପରେ ସିଲିଣ୍ଡର ଡେଲିଭର କରାଯିବ। ତୃତୀୟରେ ହେଉଛି, ବିମାନ ନିୟାମକ ବିକାଶ ପ୍ରାଧିକରଣ ପକ୍ଷରୁ ନୂଆ ନିୟମଟି ଲାଗୁ କରାଯାଇଅଛି। ଏଣିକି ବୀମାକର୍ତ୍ତାମାନେ କେୱାଇସି ଦେବାକୁ ପଡ଼ିବ। ପୂର୍ବରୁ ଅଣଜୀବନ ବୀମା ପଲିସି ଆଣିବା ସମୟରେ କେୱାଇସି ସ୍ୱେଚ୍ଛାକୃତ ହୋଇଥିଲା, ମାତ୍ର ଏବେ ତାହା ବାଧ୍ୟତାମୂଳକ କରାଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଡିଏ ବଢ଼ିଥିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ମିଳିବାକୁ ଯାଉଛି ଏକ ବଡ଼ ଉପହାର। ତେବେ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଥିବା ବେଳେ ଏବେ ପୁଣି ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ସୂଚନା ମୁତାବକ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ହାଉସିଂ ରେଣ୍ଟ ଆଲାଉନ୍ସ କରିବା ବୃଦ୍ଧି ଘୋଷଣା ମଧ୍ୟ କରିପାରନ୍ତି। ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିବା ବେଳେ ଏବେ ଏଚ୍ଆର୍ଏ ବୃଦ୍ଧି କରିବା ଫଳରେ କର୍ମଚାରୀଙ୍କ ପକେଟକୁ ଅଧିକ ଅର୍ଥ ଆସିବ। ସରକାରୀ କର୍ମଚାରୀଙ୍କ ଏଚ୍ଆର୍ଏ ବୃଦ୍ଧି ନିଷ୍ପତ୍ତି ପାଇଁ ଏକ ସ୍ପେଶାଲ ଫର୍ମୁଲା ଆପ୍ଲାଏ କରାଯାଇଥାଏ। ଯେଉଁ ସହରରେ ଜନସଂଖ୍ୟା 50ରୁ ଅଧିକ ହୋଇଥାଏ, ତାହା ଏକ୍ସ ବର୍ଗରେ ଆସିଥାଏ। ସେହିପରି ଯେଉଁ ସହରରେ ଜନସଂଖ୍ୟା 50 ଲକ୍ଷରୁ ଅଧିକ ହୋଇଥାଏ, ତାହା ୱାଇ ବର୍ଗରେ ଆସିଥାଏ। 5 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ଜେଡ୍ ବର୍ଗରେ ଆସିଥାଏ। ଏହି ତିନି ବର୍ଗ ପାଇଁ ସର୍ବନିମ୍ନ ଏଚ୍ଆର୍ଏ ଯଥାକ୍ରମେ 5400ରୁ 3600 ଏବଂ 1800 ରହିଥାଏ। କର୍ମଚାରୀଙ୍କ ଏଚ୍ଆର୍ଏ ସହରର ଶ୍ରେଣୀ ଅନୁସାରେ ନିର୍ଦ୍ଧାରିତ କରାଯାଇଥାଏ। ପରବର୍ତ୍ତୀ ଖବର, ରାଜ୍ୟରେ 648ଟି ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ନିଯୁକ୍ତି ପାଇବେ 8000 କମ୍ପ୍ୟୁଟର ଶିକ୍ଷକ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରି ଆସିଛନ୍ତି। ସରକାରୀ ସ୍କୁଲଗୁଡ଼ିକରେ ନବକଳେବର କରାଯିବା ସହ ଖାଲି ଥିବା ଶିକ୍ଷକ ଏବଂ ଅନ୍ୟାନ୍ୟ ପଦବୀଗୁଡ଼ିକ ପୂରଣ କରାଯାଉଅଛି। ଏହି କ୍ରମରେ ରାଜ୍ୟ ସରକାର ନୂତନ ଶିକ୍ଷକ ପଦବୀ ସୃଷ୍ଟି, ଅନୁଦାନ ପ୍ରାପ୍ତ ସ୍କୁଲକୁ ପୂର୍ଣ୍ଣ ଅନୁଦାନ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରୂପାନ୍ତରିତ ସ୍କୁଲମାନଙ୍କରେ 8000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ସେମାନେ ସମସ୍ତେ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ପାଇବେ। ଏଥିସହିତ 648ଟି ଅନୁଦାନ ପ୍ରାପ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯିବା ସହ ନୂତନ ଶିକ୍ଷକ ପଦ ସୃଷ୍ଟି କରାଯିବ। ଏ ବାବଦରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଅଛି। ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଉକ୍ତ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। 648ଟି ହାଇସ୍କୁଲ ପୂର୍ଣ୍ଣ ଅନୁଦାନ, ନୂତନ ଶିକ୍ଷକ ପଦବୀ ସୃଷ୍ଟି, ଉର୍ଦ୍ଦୁ ଶିକ୍ଷକ ଓ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆଦି ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ନୂତନ ଭାବରେ ମାନ୍ୟତା ପ୍ରାପ୍ତ ହାଇସ୍କୁଲ ତଥା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଶିକ୍ଷକ ପଦ ସୃଷ୍ଟି ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ତାମିଲନାଡୁରେ ପ୍ରବଳ ବର୍ଷା, ଜଳମଗ୍ନ ହେଲା ରାଜଧାନୀ, ଯାତାୟାତ ବି ହୋଇଗଲା ଠପ୍। ତେବେ ତାମିଲନାଡୁର 2 ଦିନ ଧରି ପ୍ରବଳ ବର୍ଷା ଜାରି ରହିଅଛି। ଚେନ୍ନାଇ ଓ ଏହାର ପଡ଼ୋଶୀ ଜିଲ୍ଲାରେ ସୋମବାର ପୁରା ରାତି ବର୍ଷା ହେବା ପରେ ମଙ୍ଗଳବାର ମଧ୍ୟ ସେଠାରେ ବର୍ଷା ଜାରି ରହିଥିଲା। ଫଳରେ ରାଜ୍ୟର ରାଜଧାନୀ ଏବଂ ନିକଟବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଅଛି। ପ୍ରବଳ ବର୍ଷା କାରଣରୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚେନ୍ନାଇର ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଅଛି। ଚେନ୍ନାଇ, କାଞ୍ଚିପୁରମ, ତିରୁବଲ୍ଲୁର, ଚେଙ୍ଗଲପେଟ, ନାଗପଟ୍ଟନମ, ତଞ୍ଜାବୁରା ଏବଂ ତିରୁବରୁର ଜିଲ୍ଲାର ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଅଛି। ଗ୍ରେଟର ଚେନ୍ନାଇ କର୍ପୋରେସନ ପଦାଧିକାରୀମାନେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଅଛନ୍ତି। ଏନେଇ ସେମାନେ କହିଛନ୍ତି, ଜଳମଗ୍ନ ଥିବା ଅଞ୍ଚଳରେ ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, ଆଜିଠାରୁ ବଦଳିଯିବ ଏହି ଟ୍ରାଫିକ୍ ରୁଲ୍, ଖିଲାପ ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ। ତେବେ ଆଜିଠାରୁ ଟ୍ରାଫିକ୍ର କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି। ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପୁଣି ନୂଆ ନିୟମ ଲାଗୁ କରିଛନ୍ତି ସରକାର। ତେବେ ପ୍ରଥମେ ସିଟ୍ ବେଲ୍ଟ ଅପରେସନ ପରେ ଲୋକଙ୍କୁ ସତର୍କତା କରାଇବା ଦିଗରେ ପଦକ୍ଷେପ ନିଆଯାଇଅଛି। ତେବେ ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ଯାତାୟାତ ୟୁନିଟ୍ ଗୁଡ଼ିକରେ ଗାଡ଼ି ଚାଳକମାନଙ୍କୁ ସତର୍କ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁମ୍ବାଇ ସରକାର। ଏହାପରେ ଯଦି ଏହି ନିୟମରେ କେହି ଚାଳକ ଖିଲାପ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବେସିକ୍ ସାଲାରୀରେ ମିଳିବ ଜବରଦସ୍ତ ଏରିୟର, ଆସିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ପୂଜା ଅବସରରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34%ରୁ ବଢ଼ି 38% ହୋଇଅଛି। ତେବେ ପ୍ରତ୍ୟେକ ବିଭାଗର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଭିନ୍ନ ଭିନ୍ନ ହୋଇଥାଏ। ବେସିକ୍ ସାଲାରୀ ଆଧାରରେ ଏହାକୁ ନିର୍ଣ୍ଣୟ କରାଯାଇଥାଏ। ଏବେ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ଏକ ଖବର ସାମ୍ନାକୁ ଆସିଅଛି। ଏହା 2022 ମାନେ ଚଳିତ ବର୍ଷ ପ୍ରଥମ 6 ମାସ ଜାନୁଆରୀରୁ ଜୁଲାଇ ମଧ୍ୟରେ ଥିବା ସମୟକୁ ନେଇ ନିର୍ଦ୍ଧାରିତ କରାଯାଇଅଛି। 1 ଜୁଲାଇ 2022ରୁ ନୂଆ ମହଙ୍ଗ ଭତ୍ତା ଲାଗୁ କରାଯିବ। ଏବେ କର୍ମଚାରୀଙ୍କୁ 38% ହିସାବରେ ଡିଏର ଭୁଗତାନ କରିବାକୁ ହେବ। ସେପ୍ଟେମ୍ବରରେ ହୋଇଥିବା ନିଷ୍ପତ୍ତି ଅନୁସାରେ କର୍ମଚାରୀଙ୍କୁ 3 ମାସର ଡିଏ ଏକାଠି ମିଳିବ। ତେବେ ଏହାରି ମଧ୍ୟରେ କିଛି କର୍ମଚାରୀମାନଙ୍କୁ ଏହା ସେପ୍ଟେମ୍ବର ମାସର ସାଲାରୀ ସହିତ ଦିଆଯାଇଅଛି। ତେବେ ବାକି କର୍ମଚାରୀଙ୍କ ଭୁଗତାନ ଅକ୍ଟୋବର ମାସ ସାଲାରୀରେ କରାଯିବ। ତେବେ ଏହାପରେ କେଉଁ ବ୍ରିକେଟରେ କେତେ ଟଙ୍କା ବଢ଼ିଅଛି, ତାହା ଜାଣିବା ପାଇଁ ଡିଏ ହାଇକ୍ ଟେବୁଲ ଦେଖିବା ଜରୁରୀ ରହିଅଛି। ଲେଭେଲ 1ରୁ ଆରମ୍ଭ କରି ଲେଭେଲ 4 ପର୍ଯ୍ୟନ୍ତ ଥିବା ଚାର୍ଟ ଅନୁଯାୟୀ ଲେଭେଲ 1ରେ 18,000 ଟଙ୍କାରୁ ଆରମ୍ଭ କରି 56,900 ଟଙ୍କାର ବେସିକ୍ ସାଲାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାର ପାର୍ଥକ୍ୟ ଦେଖାଯାଇଅଛି। ପରବର୍ତ୍ତୀ ଖବର, କଇଁଚଙ୍କ ସୁରକ୍ଷା ଗୁରୁତ୍ୱ, 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ମନା। ତେବେ କଇଁଚ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ମାଛ ଧରିବା ଉପରେ କଟକଣା ଲାଗୁ କରାଯାଇଅଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। କଇଁଚଙ୍କ ସୁରକ୍ଷାକୁ ଗୁରୁତ୍ୱରେ ରଖି 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ମନା। ସମୁଦ୍ର ଉପକୂଳଠାରୁ 20 ମାଇଲ ପର୍ଯ୍ୟନ୍ତ କୌଣସି ଯନ୍ତ୍ର ଚାଳିତ ଡଙ୍ଗା କିମ୍ବା ଟ୍ରଲର ସମୁଦ୍ର ମଧ୍ୟକୁ ପ୍ରବେଶ କରିବା ବାରଣ କରାଯାଇଅଛି। ଯଦି ଏହି ନିୟମକୁ କେହି ମତ୍ସ୍ୟଜୀବୀ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଅଶୋଧିତ ତୈଳ ବଜାରରେ ପେଟ୍ରୋଲ ଡିଜେଲର ଦାମ ହ୍ରାସ ପାଇଅଛି। ତୈଳ କମ୍ପାନୀଗୁଡ଼ିକ ଆଜି ନୂଆ ତେଲ ଦର ଲାଗୁ କରିଛନ୍ତି, ଯେଉଁଥିରେ ଉତ୍ତରପ୍ରଦେଶ ଏବଂ ବିହାର ଅନେକ ସହରରେ ତୈଳ ଦର ହ୍ରାସ ପାଇଅଛି। ହେଲେ ଦିଲ୍ଲୀ ଓ ମୁମ୍ବାଇ ସମେତ ଦେଶର ଚାରୋଟି ମେଟ୍ରୋ ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ ଏପର୍ଯ୍ୟନ୍ତ ହୋଇନାହିଁ। ପ୍ରକାଶ ପାଇଥିବା ନୂତନ ମୂଲ୍ୟ ଅନୁଯାୟୀ ଉତ୍ତରପ୍ରଦେଶ ନୋଏଡା, ଗ୍ରେଟର ନୋଏଡାରେ ପେଟ୍ରୋଲ 35 ପଇସା ଶସ୍ତା ହୋଇ ଲିଟର ପିଛା 96.65 ଟଙ୍କା ରହିଅଛି। ଏଥିସହିତ ଡିଜେଲର ମୂଲ୍ୟ 32 ପଇସା ହ୍ରାସ ପାଇଅଛି। ଡିଜେଲ ଲିଟର ପିଛା 89.82 ରହିଅଛି। ସେହିପରି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପେଟ୍ରୋଲର ଲିଟର ପିଛା 96.57 ଟଙ୍କା ଏବଂ ଡିଜେଲର ଲିଟର ପିଛା 86.76 ଟଙ୍କା ରହିଅଛି।
ପରବର୍ତ୍ତୀ ଖବର, ଜି-20 ବୈଶ୍ୱିକ ନୀତିରେ ପ୍ରଭାବ ଉପରେ ଚର୍ଚ୍ଚା। ଭାରତର ପ୍ରାଥମିକତା ଉପରେ ଚର୍ଚ୍ଚା ହୋଇଅଛି, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଜି-20 ପ୍ରେସିଡେନ୍ସି ଭାରତର ଆଭିମୁଖ୍ୟ କ'ଣ ରହିବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ମଙ୍ଗଳବାର ଭାରତୀୟ ଅନୁସନ୍ଧାନ ପରିଷଦରେ 14ତମ ବାର୍ଷିକ ଅନ୍ତରାଷ୍ଟ୍ରୀୟ ଜି-20 ସମ୍ମିଳନୀରେ କହିବା ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୈଷୟିକ ସ୍ତରରେ ଭାରତର ପ୍ରାଥମିକତାକୁ ନେଇ କହିଅଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଜି-20ରେ ଭାରତର ପ୍ରାଥମିକତା ବୈଷୟିକ ନୀତିର ବିସ୍ତାର ଏବଂ ପ୍ରଭାବ ଉପରେ ଚର୍ଚ୍ଚା ସାମିଲ ରହିବ। ସୀତାରମଣ କହିଛନ୍ତି ଯେ ଜି-20 ପ୍ରେସିଡେନ୍ସି ପାଇଁ ଭାରତ ଡିଜିଟାଲ ବିପ୍ଳବର ଉପସ୍ଥାପନ କରିବେ। ସେ ଆହୁରି କହିଛନ୍ତି, ଜି-20ର ଅନେକ ସଦସ୍ୟ ଡିଜିଟାଲ ବିପ୍ଳବ ବିପକ୍ଷରେ ଅଧିକ ଜାଣିବାର ଇଚ୍ଛା ପ୍ରକାଶ କରିଅଛନ୍ତି ଏବଂ ଆମ ସହ ଯୋଗାଯୋଗ ମଧ୍ୟ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଜି-20 ପ୍ରେସିଡେନ୍ସି ସମୟରେ ଭାରତର ଆର୍ଥିକ ତଥା ଆନୁଷ୍ଠାନିକ ତର୍କର ବିଷୟ ରହିବ। ସେହିପରି ଭର୍ଚୁଆଲ ଆସେଟ୍ର ପ୍ରସଙ୍ଗରେ ଅର୍ଥମନ୍ତ୍ରୀ କହିଛନ୍ତି, କୌଣସି ଦେଶ ନିଜ ଦମରେ କ୍ରିପ୍ଟୋ ଆସେଟ୍କୁ ନିୟନ୍ତ୍ରିତ କରିବାରେ ସଫଳ ହୋଇପାରି ନାହିଁ। ଏଥିପାଇଁ ଆମେ ଏବଂ ଜି-20ର ଅନେକ ସଦସ୍ୟଙ୍କୁ ଏକାଠି ହେବାର ଅଛି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ଏଣିକି ୱାଇ+ ସୁରକ୍ଷା। ଲରେନ୍ସ ଗ୍ୟାଙ୍ଗର ହତ୍ୟା ଧମକ ପରେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି। ତେବେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏକ ସିକ୍ୟୁରିଟି ପାଉଥିବା ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ଏବେ ୱାଇ+ ସୁରକ୍ଷା ମିଳିବ। ଏଣିକି ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାରେ 24 ଘଣ୍ଟିଆ ମୁତୟନ ରହିବେ ଦୁଇ ଜଣ ସଶସ୍ତ୍ର ଗାର୍ଡ। ଏହା ସହିତ ତାଙ୍କ ବାସଭବନରେ ଦୁଇ ଜଣ ଗାର୍ଡ 24 ଘଣ୍ଟିଆ ଡ୍ୟୁଟି କରିବେ। ଏହା ସହିତ ପୋଲିସ ଗାର୍ଡ ମଧ୍ୟ ସଲମାନ ଖାନଙ୍କ ଏସ୍କର୍ଟରେ ରହିବେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଧମକ ମିଳିବା ପରେ ସୁପରଷ୍ଟାର ସଲମାନ ଖାନଙ୍କୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଅଛି। ମୁମ୍ବାଇ ପୋଲିସ ପକ୍ଷରୁ ଏଭଳି ଘଟଣା କରାଯାଇଥିଲା। ଏଣିକି ସଲମାନ ଖାନଙ୍କୁ ୱାଇ+ ସୁରକ୍ଷା ମିଳିବ। ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ସଲମାନ ଖାନ। ଏପରିକି ସଲମାନଙ୍କ ଫାର୍ମ ହାଉସ୍ ବାହାରେ ତାଙ୍କୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ପରବର୍ତ୍ତୀ ଖବର, ସରକାର ଆୟ ବୃଦ୍ଧି। ଅକ୍ଟୋବର ଜିଏସଟି ସଂଗ୍ରହର ଦ୍ୱିତୀୟ ସର୍ବାଧିକ ରେକର୍ଡ। ଜାଣନ୍ତୁ କେଉଁଥିରେ କେତିକ ଅଛି ଆୟ। ତେବେ ସରକାରଙ୍କ ଆୟ ବଢ଼ିଅଛି, ଏହା ଆମେ କହୁନୁ, ବରଂ ଜିଏସଟି ସଂଗ୍ରହର ତଥ୍ୟ କହୁଅଛି। ବିତ୍ତ ମନ୍ତ୍ରଣାଳୟ ତରଫରୁ ମଙ୍ଗଳବାର ଜାରି ତଥ୍ୟ ଅନୁସାରେ ଅକ୍ଟୋବର 2022ରେ ଜିଏସଟି ସଂଗ୍ରହ ବଢ଼ି 1.52 ଲକ୍ଷ କୋଟି ଟଙ୍କା ସ୍ତରରେ ପହଞ୍ଚିଅଛି। ଏହା ଚଳିତ ବର୍ଷ ଏପ୍ରିଲ ମାସ ପରେ ଦ୍ୱିତୀୟ ସର୍ବାଧିକ ସଂଗ୍ରହ। ସରକାରୀ ତଥ୍ୟ ମୁତାବକ ଅକ୍ଟୋବର 2022ରେ ମୋଟ ଜିଏସଟି ସଂଗ୍ରହ 1,51,718 କୋଟି ଟଙ୍କା ରହିଅଛି। ସେଥିମଧ୍ୟରୁ ସେଣ୍ଟ୍ରାଲ ଜିଏସଟି ସିଜିଏସଟି 26,039 କୋଟି ଟଙ୍କା, ଷ୍ଟେଟ୍ ଜିଏସଟି ଏସଜିଏସଟି 33,396 କୋଟି ଟଙ୍କା ଏବଂ ସ୍ୱୀକୃତ ଜିଏସଟି 81,778 କୋଟି ଟଙ୍କା। ବସ୍ତୁଗୁଡ଼ିକର ଆମଦାନୀ ଉପରେ ସଂଗୃହୀତ 37,297 କୋଟି ଟଙ୍କା ଅନ୍ତର୍ଭୁକ୍ତ ରହିଅଛି। ସୂଚନା ଥାଉ କି ଏହା ପୂର୍ବରୁ ମାସ ଅର୍ଥାତ୍ ସେପ୍ଟେମ୍ବର ହୋଇଥିବା ଜିଏସଟି ସଂଗ୍ରହ ତୁଳନାରେ ବହୁତ ଅଧିକ ରହିଅଛି। ସେପ୍ଟେମ୍ବରରେ ମୋଟ ଜିଏସଟି ସଂଗ୍ରହ 1,47,686 କୋଟି ଟଙ୍କା ରହିଥିଲା। ଯଦି ଗତ ବର୍ଷ ସମାନ ଅବଧି ସହ ବର୍ତ୍ତମାନର ତଥ୍ୟକୁ ତୁଳନା କରାଯାଏ, ତେବେ ଏହା ଏକ ବର୍ଷ 1.30 ଲକ୍ଷ କୋଟି ଟଙ୍କାରୁ ଅଧିକ ବଢ଼ିଅଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ 20 ରନ୍ରେ ହରାଇଲା ଇଂଲଣ୍ଡ। ଗ୍ରୁପ୍ ଏର ପଏଣ୍ଟ ତାଲିକାରେ ଦ୍ୱିତୀୟରେ ପହଞ୍ଚିଲା ଦଳ। ତେବେ ଟି-20 ବିଶ୍ୱକପ୍ 2022ରେ ମଙ୍ଗଳବାର ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଛି ଇଂଲଣ୍ଡ। ୱିକି ଦଳରୁ 20 ରନ୍ରେ ପରାସ୍ତ କରି ଗ୍ରୁପ୍ ଏର ପଏଣ୍ଟ ତାଲିକାରେ ଦ୍ୱିତୀୟରେ ପହଞ୍ଚିଅଛି ଇଂଲଣ୍ଡ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 6ଟି ୱିକେଟ୍ ହରାଇ ସ୍କୋର ବୋର୍ଡରେ 179 ରନ୍ ଲଗାଇବାରେ ସକ୍ଷମ ହୋଇଥିଲା। ଇଂଲଣ୍ଡର ଦୁଇ ଓପନର ଜୋସ୍ ବଟଲର ଏବଂ ଆକ୍ସେଲ ହାଉଲ୍ସ ଧୁଆଁଧାର ବ୍ୟାଟିଂ କରିଥିଲେ। ଦଳ ପକ୍ଷରୁ ଅଧିନାୟକ ଜୋସ୍ ବଟଲର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବଟଲର 47 ବଲରେ ଦୁଇଟି ଛକା ଏବଂ ସାତଟି ଚୌକା ବଳରେ 73 ରନ୍ କରିନେଇଥିଲେ। ପରବର୍ତ୍ତୀ ଖବର, ସପ୍ତାହ ପରେ ପୁଣି ବଢ଼ିଲା ଦୈନିକ ମୃତ୍ୟୁ ସଂଖ୍ୟା, ଚିନ୍ତାରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଅଛି। ତେବେ ଦୈନିକ ସଂକ୍ରମଣ ସଂଖ୍ୟା ଏବେ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଥରେ ଦିନେ ବଢ଼ୁଅଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 18,000 ତଳେ ରହିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି କମିଅଛି। ଏହା 1100ରୁ କମି ରହିଅଛି। ଏହା 1043 ରହିଅଛି। ଗୋଟିଏ ଦିନରେ ତଳେ ଏହା 1321 ରହିଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ସପ୍ତାହ ପରେ ବଢ଼ି 50 ରହିଅଛି।
ପରବର୍ତ୍ତୀ ଖବର, ଆରପିଏଫ୍ ଏବଂ ଏଏସ୍ଆଇର 9500 ପଦରେ ନିଯୁକ୍ତି ବିଜ୍ଞପ୍ତି ଉପରେ ସ୍ପଷ୍ଟୀକରଣ ଦେଲା ରେଳ ମନ୍ତ୍ରଣାଳୟ। ତେବେ ରେଳ ସୁରକ୍ଷା ବଳ ଆରପିଏଫ୍ରେ କନେଷ୍ଟବଳ ତଥା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଏସ୍ଆଇର 9500 ପଦବୀରେ ନିଯୁକ୍ତି ଦେବେ ସରକାର। ଏଭଳି ଏକ ମେସେଜ ଏକ ସୋସିଆଲ ମିଡିଆ ଏବଂ ଖବରକାଗଜର ନକଲି ବାର୍ତ୍ତା ପ୍ରଚାର କରାଯାଉଅଛି। ତେବେ ଆରପିଏଫ୍ କିମ୍ବା ରେଳ ମନ୍ତ୍ରଣାଳୟ ସେମାନଙ୍କର ଅଫିସିଆଲ ୱେବସାଇଟ୍ରେ କୌଣସି ସୂଚନା ନାହିଁ। ସେହିପରି ମୁଦ୍ରଣ କିମ୍ବା ଇଲେକ୍ଟ୍ରୋନିକ୍ ମିଡିଆ ମାଧ୍ୟମରେ କୌଣସି ବିଜ୍ଞପ୍ତି ପ୍ରଦାନ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ସରକାରୀ ଚାକିରିଆ ଆଶାୟୀ ଯୁବକ ଯୁବତୀମାନେ ଠକାମିର ଶିକାର ହୋଇପାରନ୍ତି। ଏହି ମିଥ୍ୟା ଖବରକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ଏକ ସ୍ପଷ୍ଟୀକରଣ ଜାରି ରଖିଅଛି। ତେବେ ଏହା ସହିତ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଏକ ନକଲି ଖବରକୁ ଗୁରୁତ୍ୱ ନ ଦେବା ଏବଂ ସମସ୍ତ ପ୍ରତିଷ୍ଠା ତଥା ଦାୟିତ୍ୱପ୍ରାପ୍ତ ଗଣମାଧ୍ୟମ ଏହାକୁ ଅଣଦେଖା କରିବା ଉଚିତ ବୋଲି ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ନବମ S1 ପରୀକ୍ଷା ପ୍ରଶ୍ନ ସହ ଉତ୍ତର, କ୍ରାଇମବ୍ରାଞ୍ଚରେ ଏତଲା ଦେଲା ବୋର୍ଡ। ତେବେ ଅକ୍ଟୋବର 27 ତାରିଖରୁ ଆରମ୍ଭ ହୋଇଥିବା ନବମ ଶ୍ରେଣୀର ପ୍ରଥମ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷାର ପ୍ରଶ୍ନ ଉତ୍ତର ୟୁଟ୍ୟୁବରେ ଭାଇରାଲ ହୋଇଅଛି। ଏଭଳି ଘଟଣାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ କ୍ଷୁବ୍ଧ ହେବା ସହ କ୍ରାଇମବ୍ରାଞ୍ଚରେ ଏତଲା ଦାୟର କରିଅଛି। ଏତଲାରୁ ମିଳିଥିବା ତଥ୍ୟ ଅନୁସାରେ, ପରୀକ୍ଷାର 2 ଘଣ୍ଟା ଆଗରୁ ୟୁଟ୍ୟୁବରେ ଏମ୍ପି ଷ୍ଟଡି ପଏଣ୍ଟ ନାମକ ଏକ ଅନଲାଇନ୍ କୋଚିଂ ସଂସ୍ଥା ପ୍ରଶ୍ନପତ୍ର ଏବଂ ଏହାର ଉତ୍ତର ଭାଇରାଲ କରୁଥିବା ଜଣାପଡ଼ିଅଛି। ଏହି ଘଟଣା ପଛରେ ସେଣ୍ଟର ଦାୟିତ୍ୱ ଥିବା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ଭୂମିକା ସନ୍ଦେହ ଘେରକୁ ଆସିଅଛି। ନବମ ଶ୍ରେଣୀ S1 ପରୀକ୍ଷା ସଂସ୍କୃତ ଓ ଗଣିତରେ ପ୍ରଶ୍ନପତ୍ର ଭାଇରାଲ ହେବାର ଜଣାଯାଇଅଛି। ପରୀକ୍ଷା ପୂର୍ବରୁ ଅନଲାଇନରେ ଭାଇରାଲ ହୋଇଥିବା ସଂସ୍କୃତ ପ୍ରଶ୍ନପତ୍ରକୁ 13,000 ଓ ଗଣିତ ପ୍ରଶ୍ନପତ୍ରକୁ 35,000ରୁ ଅଧିକ ଦର୍ଶକ ଦେଖିଥିବା ଜଣାଯାଇଅଛି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବୋର୍ଡର ଏତଲା ଆଧାରରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଅଛି। ପରବର୍ତ୍ତୀ ଖବର, ଭିକ ମାଗି ଶିକ୍ଷକଙ୍କୁ ଦେବି ଦରମା, କିନ୍ତୁ ବନ୍ଦ ହେବ ନାହିଁ ଯୋଗ କ୍ଲାସ୍। ତେବେ ଦିଲ୍ଲୀରେ ମାଗଣା ଯୋଗ କ୍ଲାସ୍ ବନ୍ଦ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଅଛନ୍ତି। ମଙ୍ଗଳବାର ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ମୁଁ ନିଜେ ଏକ ପାତ୍ର ଧରି ଭିକ ମାଗିବି ବରଂ, କିନ୍ତୁ ଯୋଗ ଶିକ୍ଷକମାନଙ୍କୁ ମୁଁ ଦରମା ଦେବି। ଷଡ଼ଯନ୍ତ୍ରକାରୀମାନେ ଦିଲ୍ଲୀର ଯୋଗ କ୍ଲାସ୍ ବନ୍ଦ କରିବାକୁ ଚାହୁଁଛନ୍ତି। ଏ ଲୋକମାନେ କ୍ଷମତାର ଅପବ୍ୟବହାର କରୁଅଛନ୍ତି। ଯୋଗଶାଳା ଦିଲ୍ଲୀରେ ବନ୍ଦ ହେବ ନାହିଁ। ଏ ଲୋକମାନେ ଭାବନ୍ତି ଯେ ସେମାନେ ଏତେ ଶକ୍ତିଶାଳୀ ହୋଇଛନ୍ତି, ସେମାନେ ଦେଶକୁ ଅଟକାଇ ପାରିବେ, କିନ୍ତୁ ବର୍ତ୍ତମାନ ଏହି ଦେଶର ପ୍ରଗତି ବନ୍ଦ ହେବ ନାହିଁ। ଦିଲ୍ଲୀର ଲୋକମାନେ ସେମାନଙ୍କୁ ଏହାର ଜବାବ ଦେବେ। କେଜରିୱାଲ କହିଛନ୍ତି, ଏହି ଲୋକମାନେ ରେଳ ଲାଇଟ୍ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି। ଦିଲ୍ଲୀର ପ୍ରତ୍ୟେକ ଭଲ କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରାଯାଉଅଛି। ବିଦ୍ୟାଳୟ ଭିତରେ ଭଲ ଶିକ୍ଷକଙ୍କୁ ହଟାଇବା ପାଇଁ ପ୍ରୟାସ କରାଯାଉଅଛି। ମହଲା କ୍ଲିନିକାଲ ବନ୍ଦ କରିବା ବର୍ତ୍ତମାନ ସେମାନଙ୍କର ପରବର୍ତ୍ତୀ ଲକ୍ଷ୍ୟ, କିନ୍ତୁ ଆମେ ଏହା କରିବାକୁ ଦେବୁ ନାହିଁ। ପରବର୍ତ୍ତୀ ଖବର, ଶିଶୁ ଅଧିକାର ସୁରକ୍ଷା ପାଇଁ ରାଜ୍ୟ ଆୟୋଗର ପ୍ରତିଷ୍ଠା ଦିବସ ଅଭିଭାଷଣରେ ଏଭଳି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ଶିଶୁମାନଙ୍କ ସୁରକ୍ଷା ପାଇଁ କାମ କରୁଥିବା ରାଜ୍ୟ ଆୟୋଗର ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗର ଦ୍ୱାଦଶ ପ୍ରତିଷ୍ଠା ଦିବସରେ ଆପଣମାନଙ୍କ ସହ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଅଛି। ଏସହ ଆୟୋଗ ଏହାକୁ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀଙ୍କ ସହ ପାଳନ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ କାର୍ଯ୍ୟକ୍ରମର ଆୟୋଜନ କମିଟିକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ କି ପିଲାମାନେ ସମାଜର ଭବିଷ୍ୟତ, ସେମାନେ ଆମର ସାମୂହିକ ଆଶା ଏବଂ ଆକାଂକ୍ଷାକୁ ପ୍ରତିଦ୍ୱନ୍ଦ୍ୱିତ କରନ୍ତି। ହସୁଥିବା ପିଲାମାନେ ଆମ ସମାଜକୁ ବହୁତ ରଙ୍ଗରେ ରଙ୍ଗେଇଥାନ୍ତି ଓ ଏହାର ଜୀବନ୍ତକୁ ଚିତ୍ରଣ କରିଥାନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଅଛନ୍ତି। ପରବର୍ତ୍ତୀ ଖବର କ'ଣ, ଭାରତ ସେମିଫାଇନାଲ ରାସ୍ତାରେ କଣ୍ଟା ସାଜିବ କି ବର୍ଷା? ତେବେ ଆଜି ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ପୂର୍ବ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଇଥିବା ଭାରତ ଆଜି ପୁଣି ୱିନିଂ ଟ୍ରାକ୍କୁ ଫେରିବାକୁ ଉଦ୍ୟମ କରିଅଛି। ସେମିଫାଇନାଲ ଦୃଷ୍ଟିରୁ ଭାରତ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଏଯାଏଁ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଜିତିଅଛି ଓ ଗୋଟିଏରେ ହାରିଅଛି। ବାଂଲାଦେଶ ମଧ୍ୟ ତିନିଟି ମ୍ୟାଚ୍ ଖେଳି ଦୁଇଟିରେ ଜିତିଅଛି ଓ ଦକ୍ଷିଣ ଆଫ୍ରିକା ଠାରୁ ଗୋଟିଏ ମ୍ୟାଚ୍ ହାରିଅଛି। ପଏଣ୍ଟ ଟେବୁଲରେ ଭାରତ ନମ୍ବର 1 ସ୍ଥାନ ରହିଅଛି, କାରଣ ବାଂଲାଦେଶ ତୁଳନାରେ ଟିମ୍ ଇଣ୍ଡିଆର ରନ୍ ରେଟ୍ ଭଲ ରହିଅଛି। ଏବେ ଭାରତକୁ ସେମିଫାଇନାଲ ଯିବାକୁ ହେଲେ ଶେଷ ଦୁଇଟି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଏପରି ସ୍ଥିତିରେ ଆଜି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବର୍ଷା କଣ୍ଟା ସାଜିବାର ଆଶଙ୍କା ପ୍ରକାଶ ପାଇଅଛି। ତେବେ ଆଡିଲେଡ୍ରେ ଆଜି ମଧ୍ୟ ବର୍ଷା ଜାରି ରହିଅଛି। ଆଜି ମ୍ୟାଚ୍ ବେଳେ ବର୍ଷାର ଆଶଙ୍କା ଥିବା ପାଣିପାଗ ବିଭାଗର ରିପୋର୍ଟ ଦେଇଅଛି। ଅଷ୍ଟ୍ରେଲିଆର ବ୍ୟୁରୋ ଅଫ୍ ମାଇଟ୍ରୋଲୋଜିର ରିପୋର୍ଟ ଅନୁଯାୟୀ ଆଜି ଭାରତ ବାଂଲାଦେଶ ମ୍ୟାଚ୍ ଉପରେ ବର୍ଷାର ପ୍ରଭାବ ରହିପାରେ ବୋଲି ଜଣାପଡ଼ିଅଛି। ଆଜି ସନ୍ଧ୍ୟାରେ ଆକାଶ ମେଘାଚ୍ଛନ୍ନ ରହିବ। ବର୍ଷାର ପରିମାଣ 60% ରହିଅଛି। ସେହିପରି ପବନର ବେଗ ଘଣ୍ଟା ପ୍ରତି 20ରୁ 30 କିଲୋମିଟର ରହିବ। ଆଡିଲେଡ୍ ଓଭାଲରେ ଆଜି ମ୍ୟାଚ୍ ବେଳେ ତାପମାତ୍ରା 10ରୁ 17 ଡିଗ୍ରୀ ମଧ୍ୟରେ ରହିବ। ଏହା ବାଦ 2 ମିଲିମିଟର ଯାଏଁ ବର୍ଷା ହେବ ବୋଲି ମେଟ୍ରୋଲୋଜି ବିଭାଗ ଆକଳନ କରିଅଛି। ପରବର୍ତ୍ତୀ ଖବର, 14 ଜଣ ଅଧିକାରୀଙ୍କ ଉପରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ, ବିଦା ହେଲେ ଚାରିଜଣ ଅଫିସର। ତେବେ ଦୁର୍ନୀତିଗ୍ରସ୍ତ ଅପରାଗଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକ୍ସନ ମୋଡରେ 14 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନବୀନ। ଚାରିଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଥିବା ସୂଚନା ମିଳିଅଛି। ଏହାସହ ଚାରିଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଛଅ ଜଣଙ୍କ ପେନ୍ସନ୍ ସ୍ଥଗିତ ରଖାଯାଇଅଛି। ପାଞ୍ଚଟି ମୋ ସରକାରରୁ ମିଳିଥିବା ତଥ୍ୟ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। ଜଣେ ଅଧୀକ୍ଷକ ଯନ୍ତ୍ରୀ ଓ ଦୁଇ ଜଣ ସରକାରୀ ଯନ୍ତ୍ରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। ଏହାସହ ଜଣେ ଡିଏସ୍ପି, ଜଣେ ସିଡିପିଓ ଓ ଜଣେ ରେଞ୍ଜରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।